ଗ୍ରୀଷ୍ମ ଋତୁରେ ତାଳସଜ ଖାଉଛନ୍ତି କି? ୫ଟି ସମସ୍ୟାରୁ ମିଳିବ ଆରାମ। ତାଳସଜ ବାହାରୁ ନଡ଼ିଆ ପରି ଦେଖାଯାଏ, କିନ୍ତୁ ଏହାର ଗଠନ ଭିତରୁ ଚିଲି ପରି। ଏଥିରେ ଭିଟାମିନ୍ ଏ ପରି ପୁଷ୍ଟିକର ଖାଦ୍ୟ ତାଳସଜରେ ପ୍ରଚୁର ପରିମାଣରେ ମିଳିଥାଏ। ଆପଣ ଏହାକୁ ଖାଇବା ମାତ୍ରେ ଶରୀରରେ ତୁରନ୍ତ ହାଇଡ୍ରେଟ୍ ହୋଇଥାଏ ଏବଂ ପେଟ ଥଣ୍ଡା ହୋଇଥାଏ। ଆପଣମାନେ ତ ଜାଣିଥିବେ ଯେ ଗ୍ରୀଷ୍ମ ଋତୁରେ ତାଳସଜ ବହୁତ ମିଳିଥାଏ। ତେବେ ଆପଣ ଏ ଫଳଗୁଡ଼ିକ ଭାରତର ଅନେକ ଗ୍ରାମ ଏବଂ ସହରରେ ପାଇପାରିବେ। ଆପଣ ଏହାକୁ ଖାଇବା ମାତ୍ରେ ଶରୀର ତୁରନ୍ତ ହାଇଡ୍ରେଟ୍ ହୋଇଯାଏ ଏବଂ ପେଟ ଥଣ୍ଡା ହୋଇଥାଏ। ତେବେ ଆସନ୍ତୁ ଜାଣିବା ତାଳସଜ ଖାଇବାର ଲାଭ ଗୁଡ଼ିକ ବିଷୟରେ। ବର୍ତ୍ତମାନ ପ୍ରବଳ ଖରା ବଢ଼ିବା ହେତୁ ଲୋକଙ୍କ ଶରୀରରେ ଖରା ଦ୍ୱାରା ପ୍ରଭାବିତ ହେବାରେ ଲାଗିଛି, ଯେଉଁଥିପାଇଁ ଲୋକଙ୍କ ଶରୀରରେ ଜଳର ଅଭାବ ଦେଖାଯାଉଛି। ଏପରି ପରିସ୍ଥିତିରେ ଏ ଫଳ ଖାଇବା ଦ୍ୱାରା ଆପଣ ତୁରନ୍ତ ହାଇଡ୍ରେସନ୍ ପାଇପାରିବେ। ସେଥିପାଇଁ ହାଇଡ୍ରେସନରୁ ନିଜକୁ ରକ୍ଷା କରିବା ପାଇଁ ତାଳସଜ ଖାଆନ୍ତୁ। ଦୁର୍ବଳ ରୋଗ ପ୍ରତିରୋଧକ ଶକ୍ତି ହେତୁ ଲୋକମାନେ ବିଭିନ୍ନ ପ୍ରକାର ଇନଫେକ୍ସନରେ ପଡ଼ନ୍ତି। ଏପରି ପରିସ୍ଥିତିରେ ଆପଣଙ୍କ ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବାକୁ ଆପଣଙ୍କୁ ଭିଟାମିନ୍ ସି ଦରକାର, ଯାହା ତାଳରେ ରହିଛି। ଆପଣ ଏହାକୁ ଭରପୁର ଖାଇପାରିବେ। ଦୁର୍ବଳ ମେଟାବୋଲିଜମ୍ ହେତୁ ଲୋକମାନେ ଓଜନ ବଢ଼ିବା ଆରମ୍ଭ ହୋଇଥାଏ, ଯାହାଦ୍ୱାରା ଲୋକମାନେ ମୋଟାପଣର ଶିକାର ହୁଅନ୍ତି। ଏପରି ସ୍ଥିତିରେ ଫାଇବର ଭରପୁର ଫଳ ଖାଇବା ଦରକାର। ମେଟାବୋଲିଜମ୍ ଶୀଘ୍ର ବଢ଼ିଥାଏ। ଆଉ ମଧ୍ୟ ଏହାକୁ ଖାଇବା ଦ୍ୱାରା ଆପଣ ଅଧିକ ସମୟ ପର୍ଯ୍ୟନ୍ତ ଭୋକିଲା ଅନୁଭବ କରନ୍ତି ନାହିଁ। ତେବେ ତାଳସଜ ଡାଇବେଟିସ୍ ରୋଗୀଙ୍କ ପାଇଁ ମଧ୍ୟ ଲାଭଦାୟକ ହୋଇଥାଏ। ବାସ୍ତବରେ ଏଥିରେ କମ୍ ଗ୍ଲାଇସେମିକ୍ ଇଣ୍ଡେକ୍ସ ଅଛି, ଯାହା ସୁଗାରକୁ ନିୟନ୍ତ୍ରଣ କରିଥାଏ। ସେଥିପାଇଁ ଡାଇବେଟିସ୍ ରୋଗୀମାନେ ଏହାକୁ ଆରାମରେ ଖାଇପାରିବେ। Bureau report, News Alert 24x7।